24 କ'ଣ ଆଜି ନଭେମ୍ବର ଚାଲିଛି।
ସିଏ ଗୋଟେ ପିଲା ସେଠି ଉଠିକି ବସିଛି।
24 ଡିସେମ୍ବର।
ଚୁଟିକି ସାଇଜ କରୁଛି।
24 December, 24 December ଯୋଉ କ୍ରିସମାସ ନା? ହଁ।
ହଁ।
ତାହେଲେ କ'ଣ କହୁଛୁ 25? କାମୁଡ଼ି ଦେବି।
25 ଡିସେମ୍ବର ନା, ମୂର୍ଖଟା ଏଇଟା।
ମୁଁ ମନେ ରଖିବି।
ହାଇ ମାରିଛି।
ତମେ ଛତୁ ଏବେ।
ହାଇ ମାରିଛି।
Good morning, friends.
ହେଲା, ପିନ୍ଧିଥାନ୍ତି।
ମୁହଁ ଘରେ ପଡୁଛି ଆଉ ମୁହଁରେ କାଟିଦେ ତାର। ତତେ ତ ଶୀତ କରୁନଥ।
ନା, ମତେ ଶୀତ କରୁଛି।
ସେଟା।
Good morning, friend. Hello, everyone. Namaskar. Welcome back to Shreya and Swapnil channel. ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି
ତୁ କଣ ସକାଳୁ ଉଠି ଏଇଆ କହୁଛୁ?
ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମୁଁ ଶୋଇଥିଲି, ଏବେ ଉଠିଲି।
ଏବେ କେତେଟା ବାଜିଛି କହ?
ଏବେ ବାଜିଛି
8:30ରେ ଉଠୁଛି।
8:30।
8:30ରେ ଉଠୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଉଠି ଯାଇଛି, ମାନେ ମୁହଁ ଧୋଇକି ଟଏଲେଟ୍ ଯାଇକି। ଆଉ ମାମା ଏଠି ଘୋଡ଼େଇକି ବସିଛନ୍ତି।
ଶୀତ ଲାଗୁଛି ଆଉ ଯାଉଛି ଗାଧେଇବି।
ହଁ, ଗାଧେଇବି ଗାଧେଇବି ଦିଥର କହିଲେଣି, କିନ୍ତୁ ଯାଉନାହାନ୍ତି, ଯାଉନାହାନ୍ତି। ମୁଁ ମୋର ମାନେ ବ୍ରଶ କଲି।
ମୋର କେତେ କାମ। ମୁଁ ମଞ୍ଜା ରାଇ କରିବି ବୋଲି ମଞ୍ଜା କାଟି ସାରିଲାଣି।
ଏବେ ତ 12ଟା ବାଜିଲାଣି, କେମିତି ସବୁ ହବ?
ତାପରେ କ'ଣ କେମିତି ହବ ମାନେ?
ଖାଲି ଡାଲି ହେଇଯାଇଛି ତାହେଲେ।
ଡାଲି ହେଇଛି, ଆଜି ଶାଗ ମୁଗ ହବ। ମୁଗ ଡାଲି ସିଝେଇଛି ଆଉ ସଜନା ଶାଗ ମୁଗ। ମୁଁ ଏଠି ଦେଖନ୍ତୁ ମଞ୍ଜାକୁ, ଏଠି ମଞ୍ଜାକୁ ସରୁ ସରୁ କରି କାଟି ନେଇଛି, ମଞ୍ଜା ଆଳୁ। ଏଠି ମୁଗ ଡାଲି ସିଝେଇ ନେଇଛି, ମୁଗ ଆଳୁ ସାରୁ ସିଝେଇ ଦେଇଛି। ଆକୁ ସଜନା ପତ୍ର, ଏଇଟା ଆଳୁଟା ବାଛି ଦେଇଛି, ପକେଇଦେବା। ମୁଗ ଆଳୁ ସାରୁ ସିଝେଇ ଦେଇଛି ଆଜି। ମୁଗ ସଜନା ପତ୍ର ପୁରା ଗାଁର ଦେଶୀ ଖାଇବା ଆଜି ଆମର ହେବ, ପୁରା ଦେଶୀ ଖାଇବା, ଦେଶୀ ଷ୍ଟାଇଲ୍। ମୁଗ ସଜନା ପତ୍ର ମଞ୍ଜା ରାଇ ହେବ। ଆଉ ପନିର ଏଠି ଅଛି, ଆଳୁ ଭର୍ତ୍ତା କରିବି। ଆମେ ଖାଇଦେବୁ ଦୁଇ ଜଣ, ଗୁଡୁଲି ଯେତି ଖାଇବେନି, ତାଙ୍କର ପନିର ଅଛି, ପନିର କରିବି ଆଉ ଆଳୁ ଭର୍ତ୍ତା କରିବି। ତାହେଲେ ମୁଁ ଏଠି ଯାଉଛି ବାଟିବି ମଞ୍ଜା ରାଇ ଆମର ସୋରିଷ ମସଲା, ସୋରିଷ, ଜିରା। ଏଠି ଧଳା ସୋରିଷ ଟିକେ, କଳା ସୋରିଷ ଟିକେ ନେଇଛି ଆଉ ଗୋଲମରିଚ ଟିକେ ବତୁରେଇଛି। ଏଠି ରସୁଣ ଛଡ଼େଇକି ନେଇଛି। ଆକୁ ସୋରିଷକୁ, ସୋରିଷ ରସୁଣ ଏଥିରେ ଅଦା ଟିକେ ପକେଇକି ପେଷ୍ଟ କରିବି। ତାପରେ ମଞ୍ଜା ରାଇ ହେବ ଆଉ ମୁଗ ସଜନା ପତ୍ର ହେବ, ପନିର ଭଜା ହେବ, ଆଳୁ ଭର୍ତ୍ତା ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆକୁ ଆଗ ପେଷ୍ଟ କରିଦିଏ ସୋରିଷଟା କରିବି। ଆଗ ଏ ମଞ୍ଜା ଆଳୁକୁ ଭାଜିବି। ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ଏଥିରେ ଟିକେ ସୋରିଷ ତେଲ ପକେଇଦେବି। ମଞ୍ଜା ରାଇଟା ଆମେ ସୋରିଷ ତେଲରେ କରିବା। ରାଇ ଫାଇ ଟିକେ ସୋରିଷ ତେଲରେ କଲେ ଭଲ ଲାଗେ। ତେଲଟା ଗରମ ହେଇଯାଉ। ପଞ୍ଚ ଫୁଟଣ ଗୋଟେ ଚାମଚ ପକେଇଦେଲି। ତାପରେ ପିଆଜ ଟିକେ ପକେଇଦେବା। ତାପରେ ମଞ୍ଜା ଆଳୁ ପକେଇଦେବା, ଭାଜିବା ତାକୁ ଟିକେ।
ମଞ୍ଜାଟା ଭାଜିବା ଭିତରେ ମୁଁ ଏଠି ସୋରିଷ, ଜିରା, ରସୁଣ, ଅଦା ତାକୁ ଟିକେ ପେଷ୍ଟ କରିଦେବା। ମଞ୍ଜାଟା ଏପଟେ ଭାଜି ହେଉଛି। ଦେଖନ୍ତୁ, ଭାଜି ହେଇଗଲାଣି ମଞ୍ଜା ଆମର, ଭାଜି ହେଇଗଲାଣି। ଏପଟେ ମୁଁ ପେଷ୍ଟ କରିଦେଇଛି। ଏକାଥରେ ଅଳ୍ପ ହେବ ନାହିଁ ବୋଲି ଟିକେ ଅଧିକା କରି ସୋରିଷ ବାଟି ଦେଇଛି, ତାକୁ ରଖିବା। ଏଥିରୁ ଅଳ୍ପ ଟିକେ ସୋରିଷ, ମାନେ ମଞ୍ଜା ତ ଅଳ୍ପ, ସେଥିପାଇଁ ଅଳ୍ପ ଗୋଟେ ଚାମଚ, ଗୋଟେ ଚାମଚ ପକେଇଲି। ତାପରେ ଆମେ ଲୁଣ, ହଳଦୀ ଟିକେ ପକେଇବା। ଦେଖନ୍ତୁ, ଲୁଣ ମୁଁ ଗୋଟେ ଚାମଚ ନେଇଛି ଆଉ ହଳଦୀ ହାଫ୍ ଚାମଚ, ହାଫ୍ ଚାମଚରୁ ବି କମ୍। ମଞ୍ଜା କାଟିକି ହଳଦୀ ପାଣିରେ ପକେଇଥିଲି, ସେଥିପାଇଁ ଅଳ୍ପ ହଳଦୀ। ଆକୁ ଟିକେ କଷିବି। ଲଙ୍କା ଗୁଣ୍ଡ ଟିକେ ପକେଇଲି ଟିକେ। ଏହାକୁ ଆମେ କଷିଦେବା। ବଡ଼ି ଟିକେ ଭାଜିବି। ଆ ଦେହରେ ଫୁଟିଲା ବେଳକୁ ବଡ଼ିଟା ପକେଇବି। ଟିକେ କଷି ହେଇଗଲେ ଅଳ୍ପ ପାଣି ଦେବା, ସିଝିଯିବ। ଅଳ୍ପ ପାଣି ଦେବା। ଏଇଟା ଭାଜି ହେଇଗଲାଣି, ଆମେ ଟିକେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଘୋଡ଼େଇ ଦେଲି। ଏପଟେ କଡ଼େଇ ବସିଛି, ବଡ଼ି ଦୁଇଟା ଭାଜିବା। ମଞ୍ଜା ରାଇରେ ବଡ଼ିଟା ପକେଇଲେ ଭଲ ଲାଗେ। ଆମର ଜିତିକି ଗୁଡୁଲିକି ବଡ଼ି ବି ଭଲ ଲାଗେ, ଭଜା ସେମିତି ଖାଇଦିଅନ୍ତି। ସବୁ ପକେଇବିନି, ଭଜା ଦୁଇଟା ରଖିବି। ଭଜା ସେମାନେ ଖାଇବେ, ଭଜା ଟିକେ ଛେଚିଦେଲେ ଖାଇବେ। ଆଉ ମଞ୍ଜା ରାଇରେ ଅଳ୍ପ ପକେଇବି ଆଉ ଭଜା ଟିକେ ରଖିବି। ଏଇଟା ଟିକେ ଭାଜି ହେଇଗଲେ ଆ ଦେହରେ ତେଲ ପକେଇବି, ସୋରିଷ ତେଲ। ବଡ଼ିଟା ଆଗ ତେଲ ପକେଇବେନି, ବଡ଼ିଟା ଟିକେ ଭାଜି ହେଇଗଲେ ତାପରେ ମୁଁ ଏଠି ତେଲ ପକେଇବି। କ'ଣ ପାଇଁ ମୁଁ ଏଇଟା ଜାଣିନି, କିନ୍ତୁ ଆମ ଘରେ ଏମିତି କରେ, ଆମ ବୋଉ କରେ, ମୁଁ ଜାଣିଛି, ସେଥିପାଇଁ ମୁଁ ପକେଇଲି। କ'ଣ ପାଇଁ ବି ମୁଁ ବି ଜାଣିନି କ'ଣ ପାଇଁ ଆଗ ପକାନ୍ତିନି ତେଲ। ବଡ଼ିଟା ଟିକେ ଭାଜି ହେଇଗଲେ ବୋଧେ ସ୍ମେଲ୍ ଫେଲ୍ ହୁଏ କି କ'ଣ, ମୁଁ ସେଇଟା କହିପାରିବିନି। ଏବେ ଆମର ବଡ଼ି ହେଇଯାଇଛି, ମୁଁ ଆକୁ ଏବେ କାଢ଼ିଦେବି। ବଡ଼ିଟା ଏମିତି ବ୍ରାଉନ୍ କଲର୍ ହେଇଗଲେ ଜାଣିବେ ହେଇଗଲା। ଏବେ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ମୁଁ ଏଠି ବଡ଼ି ସବୁ କାଢ଼ି ଦେଇଛି। ତାପରେ ପନିର କାଟି ଦେଇଛି। ମୁଗ ଶାଗ, ସଜନା ଶାଗ କରିବା। ମୁଗ ପାଇଁ ତ ଆପଣମାନଙ୍କୁ ଦେଖେଇଛି, ମୁଗ, ଆଳୁ, ସାରୁ ସିଝେଇ ଦେଇଛି। ତାପରେ ମୁଁ ଏଠି ରସୁଣରେ ଆମେ ବଘାରିବା। ଏଇଠି ବଡ଼ି ଭାଜିଥିଲି, ତେଲ ଅଛି। ମୁଁ ଏଠି ରସୁଣ କିଛି ନେଇଛି, ରସୁଣକୁ ଛେଚି ନେବି। ରସୁଣରେ ମୁଗ ଡାଲିଟା ବଘାରିଲେ ବହୁତ ଭଲ ଲାଗେ, ସେଥିପାଇଁ ରସୁଣ ଆଉ ସୋରିଷ ତେଲ ମୁଗ ଡାଲିଟାର ଟେଷ୍ଟଟା ଅଧିକ ହେଇଯାଏ। ତାହେଲେ ଚାଲନ୍ତୁ, ମୁଁ ରସୁଣ ଛେଚି ନିଏ, ତାପରେ ବଘାରିବା। ଆମର ଏଠି ମଞ୍ଜା ରାଇ ଫୁଟିଗଲାଣି, ମଞ୍ଜା ରାଇ ଫୁଟିଗଲାଣି। ଆମେ ଏବେ ବଡ଼ି ପକାଇଦେବା। ମୁଁ ଟିକେ ରସୁଣ ଛେଚି ନେବି। ଶାଗ ମୁଗର ମୋର ଗୋଟେ ଅନୁଭୂତି ମୋର ସବୁବେଳେ ମନେ ପଡ଼େ। ମୁଁ ଯେତେବେଳେ ପଢ଼ୁଥିଲି +2 କି +3, ମୋର ଠିକ୍ସେ ମନେ ପଡ଼ୁନି। ମୁଁ ରୋଷେଇ କିଛି ବି ଜାଣିନଥିଲି ସେତେବେଳେ। ମୁଁ +2 ବୋଧହୁଏ, +2 ପଢ଼ୁଥିଲି, କାରଣ ମୋ ମା ଥିଲା, ବୁଢ଼ୀ ମା ଥିଲା। ମୋ ବୋଉ ମାମୁଁ ଘରକୁ ଯିବ ବୋଲିକି, ମା ସେତେବେଳେ ଆମର ରୋଷେଇବାସ କରିପାରୁଥିଲା। ବୋଉ ଆମର ମାମୁଁ ଘରକୁ ଯିବ ବୋଲିକି ମା କହିଲା ମୁଗ ଶାଗ କରିବା। ମୁଁ ମା ଗାଧେଇ ଯାଇଛି, ମୁଁ କ'ଣ କଲି, ମୁଗ, ଆଳୁ, ଶାଗ ସବୁ କ'ଣ କଲି, ସେତେବେଳେ ଚୁଲିରେ ହେଉଥିଲା, ମୁଁ କ'ଣ ଚୁଲିରେ ସବୁ ବସେଇ ଦେଇଛି ଏକାଠି। ମା ଯେତେବେଳେ ଗାଧେଇକି ଆସିଲା, କହିଲା କ'ଣ ବଘାରିବା ପାଇଁକି, ମା ବଘାରିବ, ମୋତେ କହିଲା ଡାଲି ଓହ୍ଲେଇ ଦେ। ମୁଁ ଓହ୍ଲେଇ ଦେଲି। ଗୋଟେ କହିଲା ଶାଗ, ମୁଁ କହିଲି ମୁଁ ପକେଇ ଦେଇଛି। ମୁଁ ମା କହିଲା ତୋତେ ଆଉ କ'ଣ କହିବି, ଶାଗ ମୁଗ କଣ ଏକାଠି ସବୁ ସିଝା ହୁଏ? ମୁଁ ସେତେବେଳେ ଜାଣିନଥିଲି ରୋଷେଇ କିଛି। ମୋତେ ରଖିକି ଯାଇଥିଲା, ମୁଁ ତାକୁ ଚୁଲିରେ ବସେଇ ଦେଇଛି। ଆଉ ମୁଁ କହିଲି, ମୁଗ ଶାଗଟା ଆମର ବଘାରି ସାରିଲା ପରେ, ମୁଁ ସେଇଠୁ ଜାଣିଲି ଯେ ବଘାରି ସାରିଲା ପରେ, ଫୁଟିଲା ପରେ ଶାଗଟା ପକା ହୁଏ। ମୁଁ ତାକୁ ଏକାଠି ସବୁ ସିଝେଇ ଦେଇଥିଲି। ମା କହିଲା, ଗଲା ଶାଗ। ଏଇଟା ମୁଁ ଯେତେବେଳେ କରେ ମୋର ମନେ ପଡ଼େ। ମୁଁ ଛୋଟବେଳେ କରିଥିଲି। ଛୋଟବେଳେ ମାନେ ପଢ଼ୁଥିଲି +2, ମୁଁ କିଛି ଜାଣିନଥିଲି ରୋଷେଇ ସେତେବେଳେ। ଯେତେବେଳେ ରୋଷେଇ କିଛି ଜାଣିନଥିଲି, ଏମିତି ଏଇ ଗୋଟାକ ମୋର ସବୁବେଳେ, ମୁଁ ଯେତେବେଳେ କରେ ମନେ ପଡ଼େ, ମୋ ମା କଥା ମନେ ପଡ଼େ। ମା ମୋତେ କହିଥିଲା, ସାନ ମା କହିଲା, ତୁ ଶାଶୁ ଘରେ ଯାଇ କେମିତି କ'ଣ କରିବୁ ରୋଷେଇ? ଶାଗ ମୁଗ ଯେତେବେଳେ କରେ ମୋ ମା କଥା ମନେ ପଡ଼େ ମୋର। ଏବେ ତେଲ ଯେଉଁ ବଡ଼ି ଭାଜିଥିଲି, ତେଲ ଥିଲା, ମୁଁ ତା ଦେହରେ ଏବେ ଶୁଖିଲା ଲଙ୍କା ଦୁଇଟା ପକାଇଦେବି। ତାପରେ ମୁଁ ପଞ୍ଚୁ ଫୁଟଣ ଟିକେ ପକାଇଦେଲି। ମୁଁ ରସୁଣ ଛେଚିକି ରଖିଥିଲି, ସେଇଟା ପକାଇଦେଲି। ଟିକେ ରସୁଣଟା ଭାଜିକି ଆମେ ମୁଗ ସିଝାଟାକୁ ପକାଇଦେବା। ମୁଗ ଆଳୁଟା ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେବା। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଆମେ ଶାଗଟା ପକାଇବା। ତାପରେ ଦେଖନ୍ତୁ, ଏଠି ଫୁଟି ଯାଇଛି ମୁଗଟା। ଆମେ ଏବେ ସଜନା ଶାଗକୁ ପକାଇଦେବା। ଏଇଟା ମୋ ମା ଠାରୁ ମୁଁ ଶିଖିଛି, ମୋ ବୁଢ଼ୀ ମା ଠାରୁ ମୁଁ ଶିଖିଛି। ତାପରେ ସଜନା ଶାଗଟା ପକାଇକି, ମୋ ମା ସେତେବେଳେ କହିଥିଲା, ସଜନା ଶାଗ ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇବୁନି, କାରଣ କ'ଣ ରାଇଆ ଲାଗିବ। ମୁଁ ସେଥିପାଇଁ ଟିକେ ଫୁଟିଗଲା ପରେ ତାପରେ ଯାଇକି ଶାଗଟାକୁ ଗୋଳେଇବା। ଏଇଟା ମୋ ମା ଠାରୁ, ବୁଢ଼ୀ ମା ଠାରୁ ମୁଁ ଶିଖିଛି। ଶିଖିଛି ମାନେ ଭୁଲ କରିଥିଲି, ମୋତେ ସେ କହିଥିଲା ଏମିତି ହିଁ ହେବ। ସେଇଦିନ ଠାରୁ ମୁଁ ଏମିତି କରେ। ଏଇଟା ଟିକେ ଫୁଟିଗଲା, ତାପରେ ଆମେ ଗୋଳେଇବା, ଗୋଳେଇକି ମିଶାଇଦେବା ଶାଗକୁ। ତାପରେ ଆମେ ଟିକେ ଫୁଟିଗଲେ ବନ୍ଦ କରିଦେବା। ଗୁଡୁଲି ଆସି ବଡ଼ି ଖାଇକି ଗଲୁଣି ଭାରି ନା ଗୁଡୁଲି? ଗୁଡୁଲି, କ'ଣ ଖାଉଛୁ? ଗୁଡୁଲି ଆସି, ମୁଁ ଆଡ଼େ କରୁଛି ରୋଷେଇ, ଆସିକି ବଡ଼ି ଖାଇକି ଗଲାଣି ଭାରି। ବଡ଼ି ଖାଉଛୁ ନା? ଦେଖ, ଦେଖନ୍ତୁ, ବଡ଼ି ଭାଇ ଭଉଣୀ ଦୁଇ ଜଣଙ୍କୁ ଭଲ ଲାଗେ। ଗୋଟା ବଡ଼ି। ଗୋଟା ବଡ଼ି ଚୋବେଇଛି। ଗୋଟେ ବାଜିଲାଣି, ସ୍କୁଲ ଡ୍ରେସ୍ ବଦଳିବାକୁ ନାହିଁ। ବଡ଼ି ଫେଭରେଟ୍, ଫେଭରେଟ୍ ବଡ଼ି ଖାଉଛି। ରାଇ ବସିଛି, ଏପଟେ ବସିଛି। ଏଇଟା ଭାଜିବି, ବଘାରିବି ନାହିଁ ଭାବୁଛି। ବଡ଼ି ଆଉ ଆଳୁ ପକେଇକି ଚକଟି ଦେବି, ରସୁଣ ହରିକା ପକେଇକି ଚକଟି ଦେବି। ଜିତିକି ବି ସେମିତି ଭଲ ଲାଗେ, ବଘାରିଲେ ତାକୁ ଭଲ ଲାଗେନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୁଗ ସଜନା ଶାଗ। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଆ ଦେହରେ ଟିକେ ଧନିଆ ପତ୍ର ପକାଇ ଦେଇ ବନ୍ଦ କରିଦେବି। ଧନିଆ ପତ୍ର ଟିକେ ପକାଇଦେଲି, ବନ୍ଦ କରିଦେଇକି ଜିରା ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ପନିର ଭାଜୁଛି ମୁଁ, ପନିର ଭଜା ହେଇଗଲାଣି। ଏପଟେ ମଞ୍ଜା ରାଇ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଡାଲି ହେଇଛି, ସେଥିପାଇଁ ଶୁଖିଲା ଶୁଖିଲା ହେଇଛି। ମଞ୍ଜା ରାଇ ରେଡ଼ି, ଶାଗ ମୁଗ ରେଡ଼ି। ଯଦି ଆମ ମଞ୍ଜା ରାଇ ରେସିପି ଆଉ ଶାଗ ମୁଗ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛୁ, ବାଏ ବାଏ।